ଶେଷ ମ୍ୟାଚ୍ରେ ମିଳିଲା ସୁଯୋଗ। ପୁଅ ବୋଲିଂରେ ଭାବୁକ ହେଲେ ସଚିନ, ସୋସିଆଲମିଡିଆରେ କଲେ ଇମୋସନାଲ୍ ପୋଷ୍ଟ। କ୍ରିକେଟ ଜଗତରେ ତେନ୍ଦୁଲକର ନାଁଟି ଏକ ଭାବନା। ଯେତେବେଳେ ଏହି ନାଁରେ ଜଡ଼ିତ କୌଣସି ଖେଳାଳି ପଡ଼ିଆକୁ ଓହ୍ଲାନ୍ତି, ସେତେବେଳେ କୋଟି କୋଟି ଫ୍ୟାନ୍ସଙ୍କ ଆଖି ତାଙ୍କ ଉପରେ ଥାଏ। ଆଇପିଏଲ୍ 2026ରେ ଶେଷରେ ସେହି ମୁହୂର୍ତ୍ତ ଆସିଲା, ଯାହାର ଅପେକ୍ଷା ଅର୍ଜୁନ ତେନ୍ଦୁଲକର ଏବଂ ତାଙ୍କ ପ୍ରଶଂସକମାନେ ଦୀର୍ଘ ଦିନରୁ କରିଥିଲେ। ଶନିବାର ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ଡେବ୍ୟୁ କରି ଅର୍ଜୁନ ନିଜର ଶାଣିତ ବୋଲିଂରେ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। କିନ୍ତୁ ମ୍ୟାଚ୍ ପରେ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି ତାଙ୍କ ବାପା ତଥା କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ଏକ ଭାବପ୍ରବଣ ପୋଷ୍ଟକୁ ନେଇ। ଲକ୍ଷ୍ନୌର ଇକାନା କ୍ରିକେଟ ଷ୍ଟାଡିୟମରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଅର୍ଜୁନଙ୍କୁ ନିଜର ଦକ୍ଷତା ପ୍ରମାଣ କରିବାକୁ ସୁଯୋଗ ମିଳିଥିଲା। ସେ ନିଜର 4 ଓଭର କୋଟାରେ ଚମତ୍କାର ବୋଲିଂ କରି ପ୍ରଭସିମରନ ସିଂଙ୍କ ଭଳି ବିପଜ୍ଜନକ ବ୍ୟାଟରକୁ ଏକ ଘାତକ ୟର୍କରରେ ଏଲବିଡବ୍ଲ୍ୟୁ କରି ଆଉଟ୍ କରିଥିଲେ। ପୁଅର ଏହି ସଫଳତା ଦେଖି ସଚିନ ତେନ୍ଦୁଲକର ନିଜକୁ ରୋକିପାରିନଥିଲେ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭାବୁକ ପୋଷ୍ଟ ଲେଖିଥିଲେ। ସଚିନ ଲେଖିଥିଲେ, "ସାବାସ ଅର୍ଜୁନ, ପୁରା ସିଜନରେ ତୁମେ ଯେପରି ନିଜକୁ ସମ୍ଭାଳି ରଖିଲ, ସେଥିପାଇଁ ମୁଁ ଗର୍ବିତ। ନିଜ ଦକ୍ଷତା ଉପରେ ବିଶ୍ୱାସ ରଖିଲ, ଚୁପଚାପ ପରିଶ୍ରମ କଲ ଏବଂ ଶେଷ ମ୍ୟାଚ୍ ପର୍ଯ୍ୟନ୍ତ ସୁଯୋଗକୁ ଅପେକ୍ଷା କରିବା ସତ୍ତ୍ୱେ ସକାରାତ୍ମକ ରହିଲ। କ୍ରିକେଟ କେବଳ କୌଶଳ ନୁହେଁ, ବରଂ ଧୈର୍ଯ୍ୟର ମଧ୍ୟ ପରୀକ୍ଷା ନିଏ ଏବଂ ତୁମେ ଉଭୟକୁ ସୁନ୍ଦର ଭାବେ ପରିଚାଳନା କରିଛ। ସବୁବେଳେ ମାଟି ସହ ଯୋଡ଼ି ହୋଇ ରୁହ ଏବଂ ଖେଳକୁ ଭଲ ପାଅ।" ଅର୍ଜୁନଙ୍କ କ୍ରିକେଟ କ୍ୟାରିୟରକୁ ନେଇ ସଚିନ ଖୁବ୍ କମ୍ ସାର୍ବଜନୀନ ପ୍ରତିକ୍ରିୟା ଦିଅନ୍ତି। ଏହା ପୂର୍ବରୁ 2023ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଅର୍ଜୁନ ଡେବ୍ୟୁ ସମୟରେ ସେ ପୋଷ୍ଟ କରିଥିଲେ। ଅର୍ଜୁନଙ୍କୁ ପାୱାର ପ୍ଲେ ଶେଷ ହେବା ମାତ୍ରେ ବୋଲିଂ ଦିଆଯାଇଥିଲା। ସେ ଆରମ୍ଭରୁ ହିଁ ଆତ୍ମବିଶ୍ୱାସୀ ଦେଖାଯାଉଥିଲେ। ସେ କ୍ରମାଗତ ଭାବେ ବାଉନ୍ସର ପକାଇ ପ୍ରଭସିମରନଙ୍କୁ ଅସୁବିଧାରେ ପକାଇଥିଲେ। ଯଦିଓ ଦଳ ମ୍ୟାଚ୍ ହାରିଯାଇଥିଲା, କିନ୍ତୁ ଅର୍ଜୁନ 4 ଓଭରରେ 36 ରନ୍ ଦେଇ ଗୋଟିଏ ୱିକେଟ୍ ନେବା ସହ ଦଳର ସବୁଠାରୁ କମ୍ ରନ୍ ବ୍ୟୟ କରିଥିବା ବୋଲର ସାବ୍ୟସ୍ତ ହୋଇଥିଲେ। ଡେଥ୍ ଓଭରରେ ମଧ୍ୟ ଅର୍ଜୁନଙ୍କ ପ୍ରଦର୍ଶନ ପ୍ରଶଂସନୀୟ ଥିଲା। ଶେଷ ଓଭରରେ ସେ ମାତ୍ର 5 ରନ୍ ଦେଇ ନିଜର ଶାନ୍ତ ସ୍ୱଭାବ ଏବଂ ଧୈର୍ଯ୍ୟର ପରିଚୟ ଦେଇଥିଲେ। ଅର୍ଜୁନଙ୍କ ଏହି ପ୍ରଦର୍ଶନ ପ୍ରମାଣ କରିଛି ଯେ ସେ କେବଳ କ୍ରିକେଟର କିମ୍ବଦନ୍ତୀଙ୍କ ପୁଅ ନୁହନ୍ତି, ବରଂ ଜଣେ ପରିଶ୍ରମୀ ଖେଳାଳି ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ପ୍ରସ୍ତୁତ। ତାଙ୍କର ଏହି ସଫଳତା ଆଗାମୀ ଦିନରେ ତାଙ୍କ ପାଇଁ ନୂଆ ସୁଯୋଗର ଦ୍ୱାର ଖୋଲିବ ବୋଲି ଆଶା କରାଯାଉଛି। Bureau report, Kanak digital.